ସୁବର୍ଣ୍ଣପୁର ସହରର ମଝିପଡ଼ାରେ ଜଣେ 20 ବର୍ଷ ଯୁବତୀର ସନ୍ଦେହଜନକ ମୃତ୍ୟୁ ହୋଇଛି। ପରିବାର ଲୋକେ ଯୁବତୀକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଯୁବତୀର ସ୍ୱାସ୍ଥ୍ୟ ପରୀକ୍ଷା ପରେ ମୃତ ଘୋଷଣା କରିଛନ୍ତି। ଯୁବତୀର ବେକ ଚାରିପାଖରେ କଳା ଦାଗ ରହିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ତାର ମୃତ୍ୟୁ ହେଲା, ତାହା ସଦର ଟାଉନ ଥାନା ପୋଲିସ ଅନୁସନ୍ଧାନ କରୁଛି। ଯୁବତୀ ଜଣକ ମଝିପଡ଼ାର ରାଜେଶ ପ୍ରଧାନଙ୍କ ଝିଅ ରାମେଶ୍ୱରୀ ବୋଲି ଜଣାପଡ଼ିଛି। ରାମେଶ୍ୱରୀର ମୃତ୍ୟୁ ଖବର ପଡ଼ାରେ ଚହଳ ପକାଇ ଦେଇଥିଲା। ଶାନ୍ତ ସ୍ୱଭାବର ଝିଅର ମୃତ୍ୟୁ ଖବର ପାଇ ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗଙ୍କ ସମେତ ଶତାଧିକ ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଖିବାକୁ ଯାଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।